ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବ ଦୀପାବଳି, ଯାହାକୁ ନେଇକି ଆଜି ଉତ୍ସବ ମୁଖ ରହିଛି। କାହିଁକିନା ଯେଭଳି ଭାବରେ କାର୍ତ୍ତିକ ଅମାବାସ୍ୟା ଦିନ ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରିଥାଉ, ଶ୍ରାଦ୍ଧ ଦେଇଥାଉ, ଆଜି ଠିକ୍ ସେଇଭଳି ଭାବରେ ମହାପ୍ରଭୁ 3 ଦିନ ବ୍ୟାପୀ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧଦାନ କରୁଛନ୍ତି ଏବଂ ଯାହାକୁ ନେଇକି ଆଜି ସନ୍ଧ୍ୟା ସମୟରେ ଶ୍ରୀମନ୍ଦିର ସମ୍ମୁଖ ଗୋଟେ ଉତ୍ସବ ମୁଖରେ ଅଛି ଏବଂ ସମସ୍ତେ ଦୀପଦାନ କରିଛନ୍ତି ଏବଂ ଯାହାକୁ ନେଇକି ଗୋଟେ ଭବ୍ୟ ଆୟୋଜନ ମଧ୍ୟ କରାଯାଇଛି ଏଠି। ତ ବିଶେଷ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବ ଦୀପାବଳି ଉତ୍ସବ ରହିଛି ଏବଂ ଯାହାକୁ ନେଇକି ଗୋଟେ ଇଏ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଆଜି ଶ୍ରୀମନ୍ଦିର ସମ୍ମୁଖରେ ଏବଂ ଏଠି ମାନବୀୟ ଲୀଳାରେ ମହାପ୍ରଭୁ ଯେଭଳି ଭାବରେ ଆଜି ପିତୃପୁରୁଷ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି।
ଏହା ତ ପ୍ରକୃତରେ ମହାପ୍ରଭୁଙ୍କ ମାନବୀୟ ଲୀଳାର ଏକ ବିରାଟ ନିଦର୍ଶନ। ମହାପ୍ରଭୁ ଯେମିତି ଆମେମାନେ ଘରେ ଦୀପାବଳିରେ ମୁରୁଜ କାଟି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳୁ ବା ଯାହା କିଛି କୃତ୍ୟ କରୁ, ଠିକ୍ ସେଇଭଳି ମହାପ୍ରଭୁ ତାଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ କରୁଛନ୍ତି। ଏହା ଦ୍ୱାରା ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି ଯେ ମହାପ୍ରଭୁ ମଧ୍ୟ ତାଙ୍କ ପିତୃପୁରୁଷ କରୁଛନ୍ତି, ଆମେ କେବେ ଭୁଲିବା ଉଚିତ ନୁହଁ। ଆମେମାନେ ନିଜ ନିଜର ପିତୃପୁରୁଷଙ୍କୁ ସେଇ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ, କୃତ୍ୟକୁ ଆଗେଇ ନେବା ଉଚିତ।
ତ ଆଜି ଆମେ ଦେଖୁଛେ ଶ୍ରୀମନ୍ଦିର ସମ୍ମୁଖରେ ଅନେକ ଦୀପ ଦାନ କରିଛନ୍ତି ଶ୍ରଦ୍ଧାଳୁ।
ଜଗନ୍ନାଥ ସେବା ସଂସ୍ଥାନ ତରଫରୁ ଆମର ଏକ ଆୟୋଜନ କରାଯାଇଥିଲା। ପ୍ରକୃତରେ ମହାପ୍ରଭୁଙ୍କର ଅନେକ ଲୀଳା ଅଛି, କିନ୍ତୁ ପ୍ରତ୍ୟେକ ଲୀଳାକୁ ସବୁ ଜଗତର ପ୍ରତ୍ୟେକ ଲୋକ ଜାଣିପାରୁନାହାନ୍ତି। ରଥଯାତ୍ରା ଯେମିତି ମହାନ ପର୍ବ, ସେମିତି ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା ଅଛି। ତେଣୁ ଇଏ ଯେଉଁ ଶ୍ରାଦ୍ଧ ସମୟର ବେଶ, ଶ୍ରାଦ୍ଧ ସମୟର ଦିବସ, ଶ୍ରାଦ୍ଧ ସମୟର ତାଙ୍କର କୃତ୍ୟ, ଏସବୁ ବିଷୟରେ ଜନସାଧାରଣ ଜାଣନ୍ତୁ ଏବଂ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଏବଂ ନିଜ ଗୃହର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନାମରେ ଗୋଟିଏ ଗୋଟିଏ ଦୀପ ଲଗାନ୍ତୁ। ଏ ବିଷୟକୁ ନେଇକରି ଜଗନ୍ନାଥ ଭକ୍ତ ସେବା ସଂସ୍ଥାର ଏ ଏକ ଆୟୋଜନ।
ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଇଏ ସମସ୍ତେ ଗୋଟାଏ ଗୋଟାଏ ପ୍ରତ୍ୟେକଟି ଘରେ ଘରେ ଆଜି ଦୀପଦାନ କରିଥାନ୍ତୁ, ଇଏ ଗୋଟିଏ ନିଆରା ଥିଲା ଏବଂ ଯେଭଳି ଭାବରେ ସମସ୍ତେ ଏଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରେ ପ୍ରାୟତଃ ଅନେକ ଦୀପ ମଧ୍ୟ ଲାଗିଛି ଏବଂ ସାଧୁସନ୍ଥ ମଧ୍ୟ ଏଠି ସାମିଲ ହେଇଛନ୍ତି। ଏଇ ଯେଉଁ ପର୍ବରେ, ଏଇ ଯେଉଁ ମହାନ ପର୍ବରେ ଆମେ ସାଧୁସନ୍ଥଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆଜି ମହାପ୍ରଭୁଙ୍କର ଶ୍ରାଦ୍ଧ ବେଶ ରହିଛି, ଇଏ ଶ୍ରାଦ୍ଧ ବେଶ ଗୋଟେ ନିଆରା ବେଶ ରହିଛି, ଯେଉଁ ବେଶକୁ ଦେଖିବା ପାଇଁ ମଧ୍ୟ ଏଠି ଅନେକ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। ମୋ ସହିତ ମଧ୍ୟ ଯିଏକି ଅନେକ ସାଧୁସନ୍ଥ ଯୋଡ଼ି ହେଇଛନ୍ତି। ତ ଆଜି ଦେବ ଦୀପାବଳି ରହିଛି, ମହାପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି, ଅନ୍ୟପଟେ ରତ୍ନ ସିଂହାସନରେ ମହାପ୍ରଭୁ ଆଜି ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ଗୋଟେ ନିଆରା ଅପୂର୍ବ ବେଶ ରହିଛି।
ଜୟ ଜଗନ୍ନାଥ। ଆପଣ ଏକଦମ ଠିକ୍ କହିଛନ୍ତି। ମହାପ୍ରଭୁ ଯେଉଁ ମାନବୀୟ ଲୀଳା କରନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ଭଗବାନଙ୍କର ଏଇ ଲୀଳା। ଆପଣ ଦେଖିବେ, ବହୁତ ଜାଗାରେ ଆପଣ ଦେଖିଥିବେ, କେଉଁଠି ନିଜେ ଯିଏ ଶ୍ରୀବିଗ୍ରହ ଅଛନ୍ତି ସିଏ କାହାକୁ ଶ୍ରାଦ୍ଧ ପ୍ରଦାନ କରୁଥିବାର ଆପଣ ଦେଖିବେନି। ତ ବର୍ତ୍ତମାନ ଦେଖନ୍ତୁ, ମହାପ୍ରଭୁ ଶ୍ରାଦ୍ଧ ବେଶରେ ସୁସଜ୍ଜିତ ହେବେ ଦେବ ଦୀପାବଳିରେ 3 ଦିନ ଧରିକିରି। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ନିଜର ସତ୍ୟଯୁଗର ମାତା ପିତା ଅଦିତି କଶ୍ୟପ ଏବଂ ଦ୍ୱିତୀୟ ଦିନ ଅମାବାସ୍ୟା ଦିନ ନିଜର ତ୍ରେତୟା ଯୁଗର ମାତା ପିତା କୌଶଲ୍ୟା ଦଶରଥ ଏବଂ ତାର ପରଦିନ ଯେଉଁଦିନ ଶୁକ୍ଳପକ୍ଷ ପ୍ରତିପଦା, ସେଇଦିନ ନିଜର ଦ୍ୱାପର ଯୁଗର ଏବଂ କଳିଯୁଗର ମାତା ପିତା। ଆପଣ ଦେଖନ୍ତୁ, ଧର୍ମର ଯେଉଁ ମାତା ପିତା ତାଙ୍କର ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା। କାରଣ ଇନ୍ଦ୍ରଦ୍ୟୁମ୍ନ କହିଥିଲେ ମୋର ବଂଶରେ କେହି ନ ରୁହନ୍ତୁ, କିନ୍ତୁ ତାଙ୍କର ନିଜ ପୁତ୍ର ଭାବରେ ଭଗବାନ ଏଠି ତାଙ୍କୁ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି। ଏହା ଏକ ନିଆରା ପରମ୍ପରା। ସମଗ୍ର ଓଡ଼ିଶାରେ ବିଭିନ୍ନ ମନ୍ଦିରମାନଙ୍କରେ ଖୁବ୍ ସୁନ୍ଦର ଭାବରେ କିଛିଟା ଜାଗାରେ ପାଳନ କରାଯାଏ ଏବଂ ଆମେମାନେ ଆହ୍ୱାନ କରୁଛୁ ଯେ ସର୍ବତ୍ର ଯେତେ ଗୁଡ଼ିଏ ମନ୍ଦିର ଅଛି, ସର୍ବତ୍ର ଏହି ଦେବ ଦୀପାବଳିକୁ ଖୁବ୍ ଆନନ୍ଦର ସହକାରେ ସମସ୍ତେ ପାଳନ କରନ୍ତୁ ଏବଂ କିଛି ନ କରିପାରିଲେ ମଧ୍ୟ ନିଜ ଘରମାନଙ୍କରେ ରହି ଦୀପ ପ୍ରଦାନ କରନ୍ତୁ। ଏତିକି ସମସ୍ତଙ୍କୁ ନିବେଦନ କରୁଛୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ଯେହେତୁ ଦେବ ଦୀପାବଳିର ଆଜି ପ୍ରଥମ ଦିନ ରହିଛି, ଯାହାକୁ ନେଇକି ମହାପ୍ରଭୁ ଆଜି ଶ୍ରାଦ୍ଧ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଅନ୍ୟପଟେ ମଧ୍ୟ ଅନେକଟି ଯେଉଁ ମଠ ମନ୍ଦିର ଅଛି, ସେଠି ମଧ୍ୟ ଆଜି ଏ ଦେବ ଦୀପାବଳି ଉତ୍ସବକୁ ପାଳନ କରାଯାଇଥାଏ। କାହିଁକିନା ଇଏ ଗୋଟେ ନିଆରା ପର୍ବ ରହିଛି ମହାପ୍ରଭୁଙ୍କର। ଯେଭଳି ଭାବରେ ରଥଯାତ୍ରା ଠାରୁ ଆରମ୍ଭ କରି ଅନେକ ପର୍ବ ମହାପ୍ରଭୁଙ୍କର, ତା ଭିତରୁ ମଧ୍ୟ ଅନ୍ୟତମ ହୋଇଛି ଦେବ ଦୀପାବଳି ପର୍ବ ରହିଛି ଏବଂ 3 ଦିନ ଧରିକି ଏହି ଦେବ ଦୀପାବଳି ପର୍ବ ଅନୁଷ୍ଠିତ ହୋଇଥାଏ। ଏବଂ ଆଜି ଯେଭଳି ଭାବରେ ଶ୍ରୀମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁ ସେମାନଙ୍କର ଶ୍ରଦ୍ଧାର ଦୀପ ଏଠି ଦାନ କରିଛନ୍ତି ମହାପ୍ରଭୁଙ୍କୁ ଏବଂ ଅପୂର୍ବ ଗୋଟେ ଭବ୍ୟ ଯେଉଁ ଆୟୋଜନ କରାଯାଇଛି, ତାର ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏ ସିଂହଦ୍ୱାର ଅଞ୍ଚଳ ଆଜି ଖେଳିଯାଇଛି ଦେବ ଦୀପାବଳିରେ।